Hello friends, this is Odia Rani Vlogs. ଆଜିର ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ତ ଆଜି ମୋର ଫାଇନାଲ୍ ସୁଟିଂ ଅଛି। କହିଥିଲି ମୁଁ ସିଲେକ୍ଟ ହେଇଯାଇଛି ଦିଦି ନମ୍ବର ୱାନ୍ରେ। ଆଜି ଫାଇନାଲ୍ ସୁଟିଂ ଅଛି। ତ ଆଜି ଆଉ ଡେରି କରିବାନି, ଏମିତିରେ ବି ଡେରି ବି ହେଇଗଲାଣି, ଆଉ ବେଶୀ କିଛି କହିପାରିବିନି। ଭିଡ଼ିଓ ଡେରି ବି ହେଇଗଲାଣି, ମୋର ପୁଣି ଯିବାର ଅଛି ସେଠିକି। ତ ମୁଁ ଯାଇକି ପହଞ୍ଚିଲେ ସେଠି ଆପଣମାନଙ୍କ ସହିତ ଦେଖା ହେବି, ଆପଣମାନଙ୍କ ସହିତ କଥା ହେବି। ତ ସେଥିରେ କନେକ୍ଟ ହେଇକି ରହିଥାନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ପୁଣି ଗଲାବେଳେ ଦେଖାହେବ।
ଆମେ ମହାନଦୀ ବ୍ରିଜ୍ ଉପରେ ଯାଉଛୁ। ମହାନଦୀ ବ୍ରିଜ୍ କ୍ରସ୍ କରିସାରିଲା ପରେ ଆମେ ଆମ ଲୋକେସନରେ ପହଞ୍ଚିବୁ। ତ ଏବେ ଦେଖନ୍ତୁ, ଆମେ ଆମ ଲୋକେସନରେ ପହଞ୍ଚିଗଲୁ। ଏଇଟା ଆମର ଜି ସାର୍ଥକର ଷ୍ଟୁଡ଼ିଓଟା। ଏଠି ସବୁକିଛି ଅଡ଼ିସନ୍ ହୁଏ। ଜି ସାର୍ଥକର ଯେତିକି ବି ପ୍ରୋଗ୍ରାମ୍ ଏଇଠି ହୁଏ। ଯେମିତି ଆମର ଦିଦି ନମ୍ବର ୱାନ୍ ହଉ, ରଜ କୁଇନ୍, ସବୁ ଏଇଠି ହିଁ ହୁଏ। ଏଇଠି ମେକଅପ୍, ଏଇଠି ସୁଟିଂ, ଏଇଠି ସବୁକିଛି ହୁଏ। ତ ଆସିକି ତ ଫାଷ୍ଟ ପହଞ୍ଚିଗଲୁ, ତାପରେ ଦେଖିବା କ'ଣ ହେଉଛି। ରେଜିଷ୍ଟ୍ରେସନ୍ ମେ ବି ହେବ ବୋଧେ, ରେଜିଷ୍ଟ୍ରେସନ୍ ତ ହେଇଯାଇଛି। ଏବେ କ'ଣ କରିବା ପାଇଁ ପଡ଼ିବ। ମୁଁ ଗୋଟେ ଆଣ୍ଟିଙ୍କୁ କଲ୍ କରିଥିଲି ଆମର, ସେ ଆଣ୍ଟିଙ୍କ ହଜବେଣ୍ଡ ଆସୁଛନ୍ତି, ଆସିଲେ ଆମେ ଯିବୁ। କ'ଣ କରିବା? ଭାଇନା ଆସିଗଲେ, ଦେଖନ୍ତୁ, ଆଣ୍ଟିଙ୍କ ହଜବେଣ୍ଡ ଆସିଗଲେ। ତ ତାଙ୍କ ସହିତ ଗଲି, ଯାଇକି ସେଠି ଆମର ଟୋକନ୍ ମିଳିଲା, ନିଜର ସାଇନ୍ କରିକିନା ଟୋକନ୍ ନେଇକି ଆସିଲି। ଟୋକନ୍ ଆଣି ସାରିଲା ପରେ, ମାନେ କେତେ ଜଣ ଆସିଛନ୍ତି, କିଏ କିଏ ଖାଇବେ କ'ଣ, ସେ ଅନୁସାରେ ଟୋକନ୍ ଆଣିଲୁ। ଟୋକନ୍ ଦେବେ, ଟୋକନ୍ ଦେଇସାରିଲା ପରେ ତାପରେ ଚାଲନ୍ତୁ ଦେଖିବା କ'ଣ ହେଉଛି। ଫାଇନାଲି ଟୋକନ୍ ମିଳିଗଲା ଖାଇବା ପାଇଁ। ତ ଏବେ ଆମେ ଖାଇ ଦେଇ ସାରିଲା ପରେ ଆମେ ମେକଅପ୍ ନେବୁ। ତ ଫାର୍ଷ୍ଟ ସାଙ୍ଗେ ଆମେ ମେକଅପ୍ ନେଇଯିବା। ନେକ୍ସଟ ମେକଅପ୍ ନେଇସାରିଲା ପରେ ଖାଇବା ପାଇଁ ଯିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ହେଇକି ରୁହନ୍ତୁ। କ'ଣ କ'ଣ ମୁଁ ନେକ୍ସଟ ଆଗକୁ କରୁଛି ଆପଣ ବି ଜାଣିପାରିବେ, ଆଉ ଚାହିଁଲେ ବି ଆପଣ ଏ ଅଡ଼ିସନ୍ ଆସିକି ଦେଇପାରିବେ କି ଜି ସାର୍ଥକରେ ଆମର ବହୁତ ବ୍ୟବସ୍ଥା ତ ଭଲ ଅଛି, ମୁଁ ଏଯାଏଁ ଦେଖିଲି। ତ ଫୁଲ୍ଟା ମୁଁ କରେ ଅଡ଼ିସନ୍ଟେ, ତ ଜାଣିବା କ'ଣ ହେଉଛି, ଚାଲନ୍ତୁ। ଫାଇନାଲି ଆପଣମାନେ ଦେଖୁଥିବେ, ମୁଁ ମେକଅପ୍ ରୁମ୍ରେ ଆସିକି ପହଞ୍ଚିଗଲି। ତ ଏବେ ମୁଁ ଡ୍ରେସ୍ କ'ଣ ଆଣିଛି, ଡ୍ରେସ୍ କଷ୍ଟ୍ୟୁମ୍ ଦେଖାଇଦେବି। ସେ ଚୁଜ୍ କରି ସାରିଲା ପରେ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି। ତ ନେକ୍ସଟ ମେକଅପ୍ ନେବା, ମେକଅପ୍ ନେଲେ ମୁଁ ଆପଣମାନଙ୍କୁ ଦେଖେଇବି।
ଫାଇନାଲି ଡ୍ରେସ୍ ସବୁ ଚେଞ୍ଜ ହେଇସାରିଲାଣି ଆସିକି। ଏବେ ସମସ୍ତେ ଏଠି ମେକଅପ୍ ହେଉଛନ୍ତି। ତ ସେମାନଙ୍କ ମେକଅପ୍ ପରେ ନେକ୍ସଟ ମୁଁ ମେକଅପ୍ ନେବି। ତ କଣ୍ଟିନ୍ୟୁ ଯୋଡ଼ି ହେଇକି ରୁହନ୍ତୁ, ଦେଖିପାରିବେ ମୁଁ କ'ଣ ମେକଅପ୍ ନେଉଛି।
ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ଛୁଟିବାର ଦେଖି ତତେ ଗଢ଼ି ଦେଲା କିଏ? ପାଇବ ତତେ ରେ ଯିଏ ଭାଗ୍ୟବାନ ସିଏ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଛୁଟିବାର ଦେଖି ତତେ ଗଢ଼ି ଦେଲା କିଏ? ପାଇବ ତତେ ରେ ଯିଏ ଭାଗ୍ୟବାନ ସିଏ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ଛୁଟିବାର ଦେଖି ତତେ ଗଢ଼ି ଦେଲା କିଏ? ପାଇବ ତତେ ରେ ଯିଏ ଭାଗ୍ୟବାନ ସିଏ। ଅବାକ ମୁଁ ପରିନା ତୁ ଅପ୍ସରୀ।
ମୋ ପରି ନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଛୁଟିବାର ଦେଖି ତତେ ଗଢ଼ି ଦେଲା କିଏ? ପାଇବ ତତେ ରେ ଯିଏ ଭାଗ୍ୟବାନ ସିଏ। ଅବାକ ମୁଁ ପରି।
ମେକଅପ୍ ସରିଲା, ତ ଏବେ ଆମର ରିହର୍ସାଲ୍ ଚାଲିଛି। ରିହର୍ସାଲ୍ ପରେ ହେୟାର ଷ୍ଟାଇଲ୍ କରାହେବ। ତ ହେୟାର ଷ୍ଟାଇଲ୍ ପରେ ମୁଁ ଆପଣଙ୍କୁ ଦେଖେଇବି ଆଉ ଷ୍ଟେଜ୍ରେ ଯେତିକି ସମ୍ଭବ ମୋ ଦ୍ୱାରା ମୁଁ ସେତିକି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ, ଏବେ ହେୟାର ଷ୍ଟାଇଲ୍ କରିବା। ହେୟାର ଷ୍ଟାଇଲ୍ କରିସାରିଲା ପରେ ଦେଖା ହେବା।
ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ଛୁଟିବାର ଦେଖି ତତେ ଗଢ଼ି ଦେଲା କିଏ? ପାଇବ ତତେ ରେ ଯିଏ ଭାଗ୍ୟବାନ ସିଏ। ଅବାକ ମୁଁ ପରି ନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଅବାକ ମୁଁ ପରି ନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଛୁଟିବାର ଦେଖି ତତେ ଗଢ଼ି ଦେଲା କିଏ? ପାଇବ ତତେ ରେ ଯିଏ ଭାଗ୍ୟବାନ ସିଏ। ଅବାକ ମୁଁ ପରି ନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଅବାକ ମୁଁ ପରି ନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ। ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ଛୁଟିବାର ଦେଖି ତତେ ଗଢ଼ି ଦେଲା କିଏ? ପାଇବ ତତେ ରେ ଯିଏ ଭାଗ୍ୟବାନ ସିଏ। ଅବାକ ମୁଁ ପରି ନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଅବାକ ମୁଁ ପରି ନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଛୁଟିବାର ଦେଖି ତତେ ଗଢ଼ି ଦେଲା କିଏ? ପାଇବ ତତେ ରେ ଯିଏ ଭାଗ୍ୟବାନ ସିଏ। ଅବାକ ମୁଁ ପରି ନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଅବାକ ମୁଁ ପରି ନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ।
ଫାଇନାଲି ହେୟାର ଷ୍ଟାଇଲ୍ ତ ସରିଲା, ରିହର୍ସାଲ୍ ବି ଆମର କରିସାରିଲେଣି। ତ ଏବେ ଟିଫିନ୍ ଦେଲେଣି, ଖାଇଦେବୁ। ଖାଇସାରିଲା ପରେ ନେକ୍ସଟ ଆମର ଶୋ ଚାଲିବ। ଶୋ ବେଳେ ଯେତେ ଦୂର ସମ୍ଭବ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ହେବ ତ ଦେଖେଇବି, ନହେଲେ ନାହିଁ ଲାଷ୍ଟକୁ ପୁଣି ଦେଖେଇବି। ଆମ ଭାଇ ଆଉ ତ ଚାଲନ୍ତୁ, ଖାଇଦେଇକି ଆସେ, କଥା। ଫାଇନାଲି ଆମେ ଖାଇବା ପାଖରେ ଆସିକି ପହଞ୍ଚିଗଲୁ। ଦିଦିଙ୍କର ମୋର ଖାଉଛୁ ଆଉ ଇଏ ଖାଇସାରିଲେଣି, ଇଏ ଅଲରେଡ଼ି ଖାଇସାରିଲେଣି।
ଆସନ୍ତୁ ଖାଇବେ।
ହଁ, ଆସନ୍ତୁ ଖାଇବେ। ଫାଷ୍ଟଟା ଦେଲେ, ପୁଣି ଦ୍ୱିପହରକୁ ଦେବେ, ପୁଣି ଖାଇସାରିଲା ବେଳେ 2ଟା ବେଳକୁ ଲଞ୍ଚ ଦେବେ। ତ ଏକୁ ମୁଁ ଆଗରୁ ଚିହ୍ନିଥିଲି। କେମିତି ନା ଫାଷ୍ଟ ଅଡ଼ିସନ୍ ଦେବାକୁ ଯାଇଥିଲି, ସେଇଠି ଆମେ ଚିହ୍ନା ହେଇଥିଲୁ। ଏ ଆଣ୍ଟିଙ୍କ ସହିତ ମୁଁ ଆଜି ଚିହ୍ନିଲି। ସୁନ୍ଦରୀ ଆଣ୍ଟିଟେ ନୁହଁ? ଆଉ ଏଇଟା ଦେଖିବୁ। ଆଉ ପୁଣି ଯେତିକି ସମ୍ଭବ ଆମେ ଦେଖେଇବା ଷ୍ଟେଜ୍ରେ ଯାଇକି। ଆଉ ତ ଚାଲ। ଏଇଠି ଦିଦି ଆସିବେ, ଆମେମାନେ ତ ଏଇଠି ଠିଆ ହେବୁ। ଏଇଠି ଆମ ଦିଦିମାନେ, ଆମେ ଠିଆ ହେବୁ ଏବେ। ମୋର 1 ନମ୍ବର ଥିଲା ଏଇଠି। ଲିପି ଦିଦି ଆସିଲେ ସେଇଠି ଠିଆ ହେବେ, ଲିପି ଦିଦି ସେଇଠି। ତ ଏପିସୋଡ଼ ଦେଖିବେ ଯେବେ ଆସିବ। ତ ଏବେ ଆମର ସୁଟିଂରେ ମନା କରାହେଇଛି, କ୍ୟାମେରା ଆଲାଉ ନାହିଁ। ଯେତିକି ବି ଷ୍ଟେଜ୍ ଉପରେ କରିଦେଉଛି, ଦେଖିଦିଅନ୍ତୁ। ସେଠି ଫଟୋ ସୁଟ୍ ଚାଲିଛି।